ମୁଁ କହିପାରିବିନି, କିନ୍ତୁ ସେ ଯୋଉଠି ଯାଉଛନ୍ତି ମୁଁ ଦେଖୁଛି ଗୁଡ଼ାଏ କାମ ତ୍ୱରାନ୍ୱିତ ହେଇଯାଉଛି। ଜଟଣୀ ଗଲେ ଆମର କାମ ଗୁଡ଼ାକ ସବୁ ତ୍ୱରାନ୍ୱିତ, ରାସ୍ତା ଗୁଡ଼ାକ ତ୍ୱରାନ୍ୱିତ ହେଇଗଲା, ବଡ଼ ବଡ଼ କାମ ଆରମ୍ଭ ହେଇଯାଇଛି। ପିଇବା ପାଣି ଆଉ କେତୋଟା ଜାଗା ବାକି ଥିଲା, ୟା ଯିବା ପୂର୍ବରୁ ବି କରିଦେଲେ। ପରୁ ସେ ଚାଲିଯିବା ଦ୍ୱାରା ଏ ଯେଉଁ ଟଙ୍କା ଗୁଡ଼ାକ ସବୁ ମଞ୍ଜୁର ହେଇ ସେଇ କରେଇଛନ୍ତି। 1400 କୋଟି ଟଙ୍କା ଜଟଣୀକି ଦେଇଛନ୍ତି ପିଇବା ପାଣି ବାବଦରେ। 450 କାମ ସରିଗଲା, ଆଉ ଚାରିଟା ପାଞ୍ଚଟା ସାହି ବାକି ଥିଲା, ତାକୁ ମଧ୍ୟ ଏଇ ପାଣ୍ଡିଆନ ଯିବ ବୋଲି ଦେଇଦେଲେଣି, ଦେଇ ସାରିଲେଣି। ସେ ଗୋପାଳ କଥା ମୁଁ କହିପାରିବିନି। ଆମର କାଲି ଯୋଉ ଜଟଣୀ ଯାଇଥିଲେ, ଆମ ପାଣି ଆମେ ପାଇଗଲୁ। ଆଉ ଦୁଇ ତିନିଟା ୱାର୍ଡ ସେ ବି ହେଇଯିବ। ରାସ୍ତାଘାଟ ହେଇଗଲାଣି, ଫ୍ଲାଇଓଭର ହେଇଗଲାଣି, ସବୁ ହେଇଗଲାଣି। ସେ ଗଲେ ମୁଁ ଦେଖୁଛି ଆମ କାମ ଗୁଡ଼ାକ ତ୍ୱରାନ୍ୱିତ ହେଇଯାଉଛି, ଭଲ ହଉଛି। ଭାରତବର୍ଷର ଗର୍ବ, ପୃଥିବୀରେ ଆମେ ଚତୁର୍ଥ ସ୍ଥାନ ପାଇ। ପ୍ରଥମ ରଷିଆ, ଦ୍ୱିତୀୟ ଆମେରିକା, ତୃତୀୟ ଚାଇନା। ଆମେ ତିନିଥର ଚେଷ୍ଟା ଫେଲ୍ ମାରିଥିଲେ, ଏଥର ଗ୍ରାଣ୍ଡ ସକ୍ସେସ୍ ହେଇଛେ। ଆମେ ସୁନ୍ଦର ଭାବେ ଆମ ଜାତୀୟ ପତାକା, ତିରଙ୍ଗ ପତାକା ଚନ୍ଦ୍ରାଲୋକରେ ଉଡ଼ିଛି, ଆମ ଯାନ ଓହ୍ଲେଇଛି। ଆମ ସାଇଣ୍ଟିଷ୍ଟ ମାନଙ୍କୁ ଅଭିନନ୍ଦନ, ଆମ ଇଞ୍ଜିନିୟର ମାନଙ୍କୁ ଅଭିନନ୍ଦନ, ଆମର ମେକାନିକ ମାନଙ୍କୁ, ମେକାନିକାଲ ଯେଉଁମାନେ ହେଲ୍ପରଠୁ ଆରମ୍ଭ କରି ସହଯୋଗ କରିକିରି ଯାନ ତିଆରି କରିଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଭାରତବାସୀଙ୍କ ତରଫରୁ 140 କୋଟି ଲୋକ ଅତି ଆନନ୍ଦିତ। ଆମେ କାଲି ଆନନ୍ଦରେ କାଲି ଆମେ ସବୁ ଠାକୁରଙ୍କ ପାଖରେ ପୂଜା କରୁଥିଲୁ। ଯେତେବେଳେ ରେଜଲ୍ଟ ଆସିଲା, ଟିଭି ଲଗେଇକି ବସିଥିଲୁ, ଉତ୍ଫୁଲ୍ଲ ହେଇଗଲୁ, ଆନନ୍ଦ ହେଇଗଲୁ, ଭୋଳ ହେଇଗଲୁ। ତିରଙ୍ଗ ପତାକା ଯେତେବେଳେ ବୁଲିଲା ଗିରି ଗିରି ହେଇ, ଓହ କି ସୁନ୍ଦର, କି ଅପୂର୍ବ, ଭାରତ ବର୍ଷର ଗର୍ବ। ସେଥିପାଇଁ ସମସ୍ତେ ଆମେ ଆନନ୍ଦିତ।